ଆମ ଗାଁର ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଆମ ଗାଁକୁ ଆଜି ପର୍ଯ୍ୟନ୍ତ ଖଣ୍ଡେ ବି ରାସ୍ତା ନାହିଁ ଠିକ୍ସେ। ଆଉ ନେତା ମନ୍ତ୍ରୀମାନେ ଠିକ୍ ଇଲେକ୍ସନ୍ ଟାଇମ୍ରେ ହିଁ ଆସୁଛନ୍ତି। ଇଲେକ୍ସନ୍ ପରେ କ'ଣ ମାନେ ଆସି ଦେଖା କରୁନାହାନ୍ତି କି କୌଣସି ସୁବିଧା କରିବା ପାଇଁ ବି ଆସିକି କଥା ହେଉନାହାନ୍ତି। ଯାହାଫଳରେ କି ଆମେ ଏଥର ନିଷ୍ପତ୍ତି ନେଇଛୁ ଯେ ଗାଁ ବାଲା ମିଶିକି ଭୋଟ ବର୍ଜନ କରିବୁ।
ଏମିତି ଖରାପ ହେଇଛି ଯେ ମୋ ଜନ୍ମରୁ ମୁଁ ଦେଖି ଆସୁଛି, ମୋ ବାପା, ମୋ ଜେଜେବାପା ଏଇ ରାସ୍ତା ଚାଲି ଯାଇଛନ୍ତି ଆଉ ମୁଁ ବି ଚାଲି ଏଇ ରାସ୍ତାରେ ଯାଉଛି। ଆଜି ପର୍ଯ୍ୟନ୍ତ ରାସ୍ତାର କୌଣସି ପରିବର୍ତ୍ତନ ହେଇନାହିଁ, ଆଉ ଆଗକୁ ହେବ କି ନ ହେବ ଆମେ ସେଇଟା କହିପାରିବୁ ନାହିଁ। ସେଇଥିପାଇଁ ଆମ ପିଲାମାନେ, ଗାଁ ପିଲାମାନେ, ମୁରବୀମାନେ ସମସ୍ତେ ମିଶିକି ଭୋଟ ବର୍ଜନ କରୁଛୁ ଏହିକି ଯେ ଆମେ ଭୋଟ ନାହିଁ ତ ରାସ୍ତା ନାହିଁ ତ ଭୋଟ ନାହିଁ। ଆଉ ଗୋଟେ କଥା ଦେଖନ୍ତୁ, ଗାଁକୁ ଆମ୍ବୁଲାନ୍ସଟା ଆସିପାରୁନାହିଁ, ଅଟୋ ରିକ୍ସାଟା ଆସିପାରୁନାହିଁ। ବର୍ଷା ଦିନର ରାସ୍ତାର ସିଚୁଏସନ୍ ଏମିତି ହେଇଯାଉଛି ଯେ ମାନେ ଗାଡ଼ି ମଟର ତ ଦୂର କଥା, ଚାଲିକି ଯିବା ବି ମାନେ ଅସମ୍ଭବ ହେଇଯାଉଛି।
ଗାଁକୁ ରାସ୍ତା ନାହିଁ। ବର୍ତ୍ତମାନ ଜେନେରେସନରେ ଦୁନିଆ ଯାଇକି କେଉଁଠି ପହଞ୍ଚିଲାଣି, କିନ୍ତୁ ବର୍ତ୍ତମାନ ଆମେ ବି ରାସ୍ତା ପାଇଁ ଅବହେଳିତ ଅବସ୍ଥାରେ ରହିଅଛୁ, ଯାହାଦ୍ୱାରା ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ରୋଗ ହେଲା ବେଳକୁ କାହାକୁ ହଠାତ୍ ଆମ୍ବୁଲାନ୍ସଟା ଆସିପାରୁନି, ବିଶେଷ କରି ବର୍ଷା ଦିନରେ। ସେଥିପାଇଁ ଆମେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। ଯଦି ଗାଁ ବିକାଶ ନ କରିବ, ତାହେଲେ ଦେଶ କେମିତି ବିକାଶ କରିବ? ଗୋଟେ ଗାଁ ବିକାଶ ହେଲେ ଗୋଟେ ରାଜ୍ୟ ବିକାଶ ହେବ, ଗୋଟେ ରାଜ୍ୟ ବିକାଶ ହେଲେ ଗୋଟେ ଦେଶ ବିକାଶ ହେବ। ଯଦି ଆମେ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ରହିଛୁ, ତାହେଲେ ଦେଶ ବିକାଶ ହେବ କେମିତି?